ବିଜୟଙ୍କୁ ନେଇ ଶେଷରେ ମୁହଁ ଖୋଲିଲେ ରଜନୀକାନ୍ତ। ବିଜୟ ଓ ରଜନୀଙ୍କୁ ନେଇ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା। ବିଜୟଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେନି ରଜନୀକାନ୍ତ। କାହିଁକି ବିଜୟଙ୍କ ଉପରେ ନାରାଜ ଥିଲେ ରଜନୀକାନ୍ତ? ବିଜୟଙ୍କ ଜନ୍ମଦିନରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ବିଜୟଙ୍କ ଉପରେ ନାରାଜ ଅଛନ୍ତି କି ତାମିଲ ଷ୍ଟାର ରଜନୀକାନ୍ତ? ବିଜୟଙ୍କ ସହ ରାଜନୀତିର କ'ଣ ରହିଛି ଭିତିରି କଥା? କାହିଁକି ଦୁଇ ଜଣଙ୍କୁ ନେଇ ଆରମ୍ଭ ହୋଇଛି ତୁମ୍ବି ତୋଫାନ? ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଗତ ଜୁନ୍ 22 ତାରିଖରେ ନିଜର 52ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ସାରା ଦେଶକୁ ପ୍ରଶଂସକ, ଚଳଚ୍ଚିତ୍ର ସେଲିବ୍ରିଟି ଏବଂ ରାଜନୈତିକ ନେତାମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୋସିଆଲ ମିଡିଆରେ ମଧ୍ୟ ଅଭିନେତାରୁ ରାଜନେତା ସାଜିଥିବା ବିଜୟଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଥିଲା। ହେଲେ ଏହି ସବୁ ଶୁଭେଚ୍ଛା ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସୁପରଷ୍ଟାର ଥଲାଇବା ରଜନୀକାନ୍ତ କାହିଁକି ବିଜୟଙ୍କୁ ଜନ୍ମଦିନର ସାର୍ବଜନୀନ ଶୁଭେଚ୍ଛା ଜଣାଇଲେ ନାହିଁ, ସେ ନେଇ ପ୍ରଶଂସକଙ୍କ ମଧ୍ୟରେ ବିଭିନ୍ନ ଗୁଜବ ସୃଷ୍ଟି ହୋଇଥିଲା। ତାମିଲ ସିନେମା ଏବଂ ସାମାଜିକ ଜୀବନରେ ଉଭୟ ରଜନୀକାନ୍ତ ଓ ବିଜୟ ବଡ଼ ଚେହେରା ହୋଇଥିବାରୁ ଏହି ନୀରବତାକୁ ନେଇ ସନ୍ଦେହ ଆହୁରି ବଢ଼ିଯାଇଥିଲା। କେହି କେହି ଏହା ପଛରେ ରାଜନୈତିକ କାରଣ ଥିବା ଅନୁମାନ କରୁଥିବା ବେଳେ ଅନ୍ୟ କେତେକ ଉଭୟଙ୍କ ମଧ୍ୟରେ ବ୍ୟକ୍ତିଗତ ଦୂରତା ସୃଷ୍ଟି ହୋଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଥିଲେ। ଗତ କିଛି ଦିନ ଧରି ଏହି ବିବାଦ ଚାଲିବା ପରେ ଶେଷରେ ରଜନୀକାନ୍ତ ନିଜେ ଏହା ଉପରୁ ପରଦା ହଟାଇଛନ୍ତି। ଚେନ୍ନାଇରେ ଆୟୋଜିତ ତାଙ୍କର ଆଗାମୀ ଚଳଚ୍ଚିତ୍ର ଧର୍ମନର ଏକ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିମାନେ ରଜନୀକାନ୍ତଙ୍କୁ ବିଜୟଙ୍କ ଜନ୍ମଦିନ ଶୁଭେଚ୍ଛା ନେଇ ପ୍ରଶ୍ନ କରିଥିଲେ। ରଜନୀକାନ୍ତ ଅତି ଶାନ୍ତ ଭାବରେ ଏହାର ଉତ୍ତର ଦେଇ କହିଥିଲେ ଯେ ସେମାନଙ୍କ ମଧ୍ୟରେ କୌଣସି ବିବାଦ ବା ଭୁଲ ବୁଝାମଣା ନାହିଁ। ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ବଦଳରେ ସେଦିନ ସିଧାସଳଖ ଫୋନ୍ କଲ୍ ମାଧ୍ୟମରେ ବିଜୟଙ୍କ ସହ କଥା ହୋଇ ତାଙ୍କୁ ଜନ୍ମଦିନର ବ୍ୟକ୍ତିଗତ ଶୁଭେଚ୍ଛା ଜଣାଇ ସାରିଛନ୍ତି। ରଜନୀକାନ୍ତ ସ୍ପଷ୍ଟ କରିଛନ୍ତି ଯେ ସେ ଏଭଳି କ୍ଷେତ୍ରରେ ସୋସିଆଲ ମିଡିଆ ପୋଷ୍ଟ ଅପେକ୍ଷା ବ୍ୟକ୍ତିଗତ ଯୋଗାଯୋଗକୁ ଅଧିକ ପସନ୍ଦ କରନ୍ତି। ଏହି ଉତ୍ତର ଦେବା ପରେ ସେ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରି ସେଠାରୁ ପ୍ରସ୍ଥାନ କରିଥିଲେ, ଯାହାଫଳରେ ଇଣ୍ଟରନେଟ୍ରେ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଜୟଙ୍କ ସହ କୌଣସି ପ୍ରତିଯୋଗିତା ନାହିଁ ଏବଂ ସେମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ମାନ ରହିଛି ବୋଲି ସେ ପୂର୍ବରୁ ମଧ୍ୟ ଅନେକ ସ୍ପଷ୍ଟୀକରଣ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରଜନୀକାନ୍ତଙ୍କ ଆଗାମୀ ବଡ଼ ଚଳଚ୍ଚିତ୍ର ଧର୍ମନର ଆନୁଷ୍ଠାନିକ ଘୋଷଣା କରାଯାଇଛି। ଉଲଗନାୟଗନ କମଲ ହାସନଙ୍କ ସଂଯୋଜନା ସଂସ୍ଥା ରାଜକମଲ ଫିଲ୍ମସ୍ ଇଣ୍ଟରନ୍ୟାସନାଲ ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମର ନିର୍ଦ୍ଦେଶନା ହେଉଛନ୍ତି ଅଶ୍ୱଥ ମାରିମୁଥୁ। ଏହି ଚଳଚ୍ଚିତ୍ରରେ ରଜନୀକାନ୍ତ ଜଣେ ଶକ୍ତିଶାଳୀ ଏବଂ ଷ୍ଟାଇଲିଶ ଡାକ୍ତର ଚରିତ୍ରରେ ନଜର ଆସିବେ, ଯେଉଁଥିରେ ଭରପୁର ଆକ୍ସନ ଏବଂ ଇମୋସନ ଦେଖିବାକୁ ମିଳିବ। ଏହି ପ୍ରୋଜେକ୍ଟକୁ ନେଇ ଏବେଠାରୁ ତାମିଲ ସିନେମା ଜଗତରେ ବେଶ ଉତ୍ସାହ ପ୍ରକାଶ ପାଇଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।